ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ବର୍ତ୍ତମାନ ବହୁତ ଦିନ ହେବ ଆପଣମାନଙ୍କ ପାଇଁ ବ୍ଲଗ୍ ଆସିନଥିଲା। ଆପଣମାନେ ବହୁତ ମନ ଦୁଃଖ କରୁଛନ୍ତି, ଯାହା ମୁଁ ଜାଣିବାକୁ ପାଇଲି। ଆଉ କିନ୍ତୁ କ'ଣ କରିବା ଆଜ୍ଞା, କିଛି ସୁବିଧା ଅସୁବିଧା ନେଇକି ଜୀବନ ଚାଲେ। ତ ତା ଭିତରେ ବର୍ତ୍ତମାନ ମୁଁ ଗାଁରୁ ଆସିକି ବର୍ତ୍ତମାନ ମୁମ୍ବାଇରେ। କାହିଁକି ଆସିଛି, କ'ଣ ପାଇଁ ଆସିଛି, କ'ଣ ଖବର ସବୁ ଜଣେଇବି ଆପଣମାନଙ୍କୁ ଏଇ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ପାଇଁ ପୁଣି ବ୍ଲଗ୍ ନେଇକି ଆସିବି। ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲି, ଆଗକୁ ବି ଏଣ୍ଟରଟେନ୍ କରିବି। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ଆଗକୁ ବି ସେମିତି ଭଲ ପାଇବା ଦେବେ, ଯାହା ମୁଁ ଏବେ ଆଶା କରୁଛି। ଆଉ ଆଜି ଦୀପାବଳୀ, ଆପଣମାନେ ଦୀପାବଳିରେ ଆଲୋକର ପର୍ବ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ସହିତ ଖୁସି ବାଣ୍ଟନ୍ତୁ, ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ଖୁସି ହୁଅନ୍ତୁ। ଆଉ ଏମିତିଆ ଭଲ ପାଇବା ସବୁବେଳେ ଆମ ଭିତରେ ଜାରି ଥାଉ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ଭିଡ଼ିଓ, ପୁଣି କିଛି ନୂଆ ବ୍ଲଗ୍ ନେଇକି ମୁଁ ଆସିବି ବହୁତ ଜଲ୍ଦି, ଯେଉଁଟାକି ଆପଣମାନେ ବହୁତ ମିସ୍ କରୁଥିଲେ, ଯେଉଁଟା ମୁଁ ଖବର ପାଇଲି ଆପଣମାନଙ୍କ ଠାରୁ। ତ ତେଣୁକରି କହିବି ଆପଣମାନଙ୍କୁ କ'ଣ ପାଇଁ ମୁଁ ଏଠି ମୁମ୍ବାଇ ଆସିଛି। ତ ତେଣୁକରି ସେଥି ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ଅପେକ୍ଷାରେ ରହିଲି। ନମସ୍କାର।